ପରେ ସୋସିଆଲ ମିଡିଆରେ ପୋଷ୍ଟ କରି ନିଜର କ୍ଷୋଭ ପ୍ରକାଶ କରୁଛନ୍ତି ସୁଲତା ଦେଓ। ସେ କହିଛନ୍ତି, କିଛି ମିଡିଆ କାଳେ ତାଙ୍କୁ ଲାଞ୍ଛିତ କରିଛି। ବିଜେଡି ସୁପ୍ରିମୋଙ୍କ ବିନା ଅନୁମତିରେ ତାଙ୍କ ବେକରେ ଉତ୍ତରୀୟ ପକାଇବା ପରେ ମୁଖ୍ୟ ସଚେତକ ପଦରୁ ହାତ ଧୋଇ ବସିଥିଲେ ବିଜେଡି ନେତ୍ରୀ ସୁଲତା ଦେଓ ବୋଲି ଅନୁମାନ କରାଯାଉଛି। ତେବେ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ସେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରି ନିଜର ସଫେଇ ଦେଇଛନ୍ତି। ନିଜର ପୋଷ୍ଟ ମାଧ୍ୟମରେ ସେ କହିଛନ୍ତି, ମୋ ଭଳି ଏକ ଓବିସି ମହିଳାକୁ ରାଜ୍ୟସଭାର ସଦସ୍ୟ ଭାବରେ ମନୋନୀତ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି କୃତଜ୍ଞ। କିନ୍ତୁ ଏହି କିଛି ଦିନ ହେବ ମିଡିଆ ମୋତେ ଯେପରି ଲାଞ୍ଛିତ କରୁଛି ତାହା ଅସହ୍ୟ। ଏନେଇ ସେ ଜନତାଙ୍କୁ ପ୍ରଶ୍ନ କରିଛନ୍ତି, ମହିଳାଙ୍କ ପ୍ରତି ଲାଞ୍ଛନା ଯଦି ମିଡିଆମାନଙ୍କ ଅଧିକାର, ତେବେ ଗଣତନ୍ତ୍ରର ଗତି କେଉଁଆଡ଼େ? ସେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ କେଉଁଠାରେ ଦୋଷାରୋପ କରିନାହାନ୍ତି, ତେବେ ମିଡିଆ ତାଙ୍କ ଉପରେ ଦୋଷ ଲଦି ଏପରି ଲାଞ୍ଛିତ କରିବାର କାରଣ କ'ଣ? ମାନସ ମଙ୍ଗରାଜଙ୍କୁ ସଚେତକ ପଦର ଦାୟିତ୍ୱ ଦିଆଯିବା ସମ୍ପର୍କରେ ସୁଲତା କହିଛନ୍ତି ଯେ ମୁଁ ଏକଥା ଆଗରୁ କହିଆସିଛି, ମାନସ ଭାଇଙ୍କୁ ଦାୟିତ୍ୱ ଦିଆଯିବା ନିହାତି ଜରୁରୀ ଥିଲା। ତେବେ ଏଥିରେ ଆଶ୍ଚର୍ଯ୍ୟ ହୋଇ ବିନା ମେଘରେ ବଜ୍ରପାତ କରିବାର କୌଣସି ଆବଶ୍ୟକତା ନାହିଁ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଯଦି ସୁଲତା ପ୍ରଥମରୁ ମାନସ ମଙ୍ଗରାଜଙ୍କୁ ସଚେତକ ପଦର ଦାୟିତ୍ୱ ଦେବାକୁ ଚାହୁଁଥିଲେ, ତେବେ ସେ କାହିଁକି ସେହି ପଦବୀ ନେଇଥିଲେ? Bureau report, Kartavya news.